ବାଲୋ, ମତେ ଭଲ ଧଲଉଛୁ ଆଉ ଇଏ ଧଲି ଧଲି ମୋ ହାତ ପିଦା ହେଲାଣି। ଇଏ ମତେ 32 ପୁଲିକି 33 ଚାଲିଲାଇ, ମୋ ନିଶ ଦାଢ଼ି ସବୁ ପାଚିବାକୁ ବସିଲାଇ। ତୁ କହୁଛୁ କୋଉଦିନ ଚୁଚୁମି ବାଲା ଝିଅ ମିଳିବ ଆଉ ତୁ ମତେ କଲିବୁ।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଯାତ୍ରା କଥା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସୁକାନ୍ତ। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଯାତ୍ରା ଗ୍ରାଣ୍ଡ ମହଲ କ୍ୟାମ୍ପରେ। ଆମ ସହିତ ଅଛନ୍ତି ଯାତ୍ରା ଗ୍ରାଣ୍ଡ ମହଲର ଯୁବ ହାସ୍ୟ ଅଭିନେତା ଶୁଭମ୍। ଆସନ୍ତୁ ସିଧାସଳଖ ତାଙ୍କଠୁ ଦିପଦ କଥା ହେବା, କେମିତି ଚାଲିଛି ଯାତ୍ରା ଆଉ ତାଙ୍କର ଅଭିନୟ କେତେ ଦର୍ଶକଙ୍କୁ ମୋହିତ କରୁଛି। ଆସନ୍ତୁ ସିଧାସଳଖ ତାଙ୍କ ସହ କଥା ହେବା।
ନମସ୍କାର, ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟଟା ଟିକେ ଆମ ଦର୍ଶକମାନଙ୍କ ପାଇଁ ଦେବେ।
ନୂତନ ଯୁବ ହାସ୍ୟ ଅଭିନେତା ଶୁଭମ୍ ସ୍ୱାଇଁ।
ଯାତ୍ରା କ୍ୟାରିୟର ଆପଣଙ୍କର କେତେ ବର୍ଷ ହେଇଗଲା?
3 ବର୍ଷ।
ପ୍ରଥମ ଯାତ୍ରା ଅନୁଷ୍ଠାନ କ'ଣ ଥିଲା?
ଯାତ୍ରା ରତ୍ନ ମଣ୍ଡପ।
ସେକେଣ୍ଡ ବର୍ଷ?
ସେକେଣ୍ଡ ବର୍ଷ ଯାତ୍ରା ନ୍ୟୁ ଧଉଳି, ଏଇଟା ଥାର୍ଡ଼ ଇୟର।
ପ୍ରଥମେ ଯେତେବେଳେ ଆପଣ ଯାତ୍ରା ପାର୍ଟିକୁ ଏଣ୍ଟ୍ରି କଲେ, ଏଜ୍ ଏ କମେଡ଼ି ହିସାବରେ ଏଣ୍ଟ୍ରି କରିଥିଲେ?
କମେଡ଼ି।
ଚାଲିଛି?
ଚାଲିଛି।
କଣ୍ଟିନ୍ୟୁ?
କଣ୍ଟିନ୍ୟୁ କମେଡ଼ି ପାର୍ଟ ଚାଲିଛି ଯାତ୍ରା ଗ୍ରାଣ୍ଡ ମହଲରେ। କିନ୍ତୁ ମୋତେ ଦୁଇ ଖଣ୍ଡ ନାଟକରେ ଡିଫରେଣ୍ଟ ଡିଫରେଣ୍ଟ ଚରିତ୍ରରେ କାମ କରିବାକୁ ସୁଯୋଗ ମିଳିଛି ଆଉ ଡିଫରେଣ୍ଟ ଡିଫରେଣ୍ଟ ଚରିତ୍ରରେ ମଧ୍ୟ କାମ କରୁଛି।
ଯାତ୍ରା ଗ୍ରାଣ୍ଡ ମହଲରେ ଆପଣଙ୍କୁ ଯେଉଁ ଚାରି ଖଣ୍ଡ ନାଟକ ନେଇ ପଦାକୁ ଆସିଛି ଯାତ୍ରା ଗ୍ରାଣ୍ଡ ମହଲ, ଆପଣ କେତେ ଖଣ୍ଡ ନାଟକରେ ଯୁବ ହାସ୍ୟ ଅଭିନେତା ଭାବରେ ଅଭିନୟ କରିଛନ୍ତି?
ଚାରି ଖଣ୍ଡ ଯାକ ନାଟକରେ ଅଛି।
ଆପଣଙ୍କ ହିସାବରେ କେଉଁ ନାଟକରେ ଭଲ ହାସ୍ୟ ଅଭିନେତା ଭାବେ ଆପଣ ରୋଲଟି ପାଇଛନ୍ତି?
ନାଟକ ଜଗନ୍ନାଥ ରାଉତ ସାର୍ଙ୍କର ନାଟକ, ଡିରେକ୍ଟର ସୁବୋଧ ମିଶ୍ର ସାର୍ଙ୍କର ଡିରେକ୍ସନର ନାଟକ ବଞ୍ଚିବାକୁ ହେବ ଏକା ଏକା ନାଟକ।
ଆପଣଙ୍କ ଘରଟା କେଉଁଠି?
ମୋ ଘର ହେଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ମାର୍ଶାଘାଇ ବ୍ଲକ, ପାଟକୁରା।
ଗୋଟେ ଭଲ ସଂଳାପ ଆମ ଦର୍ଶକମାନଙ୍କ ପାଇଁ।
ତୁ ବୁଝିଲୁ ଶୀତଲ ଦିଦି, ମୋ ବା କଥା ପଡ଼ିଲି ବହୁତ ଭୁଲ କାମ ତୁ କଲିଛୁ। ମୁଁ ତୋର ସାନ ଭାଇ ନା, ମୁଁ ତୋତେ ଗୋଟେ କଥା କହିବି ଲଗେଇବୁ? ତୁ ପୁଣି ଥରେ ତୋ ସୁନାଲ ସଂସାରକୁ ଫେରିଯା, ଦେଖିବୁ ତତେ କେହି କେବେ କୋଉଠି କହିବେନି ତତେ ବଞ୍ଚିବାକୁ ହବ ଏକା ଏକା। ବାଲୋ, ମତେ ଭଲ ଧଲଉଛୁ ଆଉ ଇଏ ଧଲି ଧଲି ମୋ ହାତ ପିଦା ହେଲାଣି। ଇଏ ମତେ 32 ପୁଲିକି 33 ଚାଲିଲାଇ, ମୋ ନିଶ ଦାଢ଼ି ସବୁ ପାଚିବାକୁ ବସିଲାଇ। ତୁ କହୁଛୁ କୋଉଦିନ ଚୁଚୁମି ବାଲା ଝିଅ ମିଳିବ ଆଉ ତୁ ମତେ କଲିବୁ, I mean ତୁ ମେକଅପ୍। ଏ ବା ମୋର ଯଦି ଏଇଠି ବାହାଘର କଲିବୁ ତ କଲ୍, ନହେଲେ ନାହିଁ ମୁଁ ନେଇକି ପଲେଇବି।
ଯାତ୍ରା ଜଗତରେ କେଉଁ ହାସ୍ୟ ଅଭିନେତା ଆପଣଙ୍କୁ ବେଶୀ ଭଲ ଲାଗନ୍ତି?
ଦୟାନନା, ଭିକାରିଆଇ, ଗୁଡ଼ିଆଇ, ତିନି ଜଣଙ୍କ କମେଡ଼ିକୁ ମୁଁ ଫଲୋ କରେ। ତିନି ଜଣଙ୍କ କମେଡ଼ିକୁ ଫଲୋ କରିକି କିଛି ନୂଆ କରିବାକୁ ଚେଷ୍ଟା କରେ।
କେବେ ଆପଣଙ୍କ ଗୁରୁଙ୍କ ସହିତ କାମ କରିବାର ସୁଯୋଗ ମିଳିଛି? ଦୟା ହେଇପାରନ୍ତି, ଭିକାରୀ ଭାଇ ହେଇପାରନ୍ତି କିମ୍ବା ହେଇପାରିନି?
ନା। ନା, ମିଳିନି। ହେଇପାରିନି।
ଯଦି ମିଳେ କ'ଣ କରିବେ? କାମ କରିବେ?
ଯଦି ମିଳେ ନିହାତି କାମ କରିବି।
ଯାତ୍ରା ଗ୍ରାଣ୍ଡ ମହଲ ନୂଆ କରି ଗଢ଼ି ଉଠିଥିବା ଯାତ୍ରା ଅନୁଷ୍ଠାନ, ପ୍ରଯୋଜକଙ୍କ ବିଷୟରେ କ'ଣ କହିବେ?
ଆଜ୍ଞା। ଆମର ବାବୁ ଶ୍ରୀଯୁକ୍ତ ନିରଞ୍ଜନ କୁମାର ସାହୁ ବହୁତ ହି ଭଲ ମଣିଷ ଜଣେ। ସିଏ ଯାତ୍ରା ତାଙ୍କ ଅନୁଷ୍ଠାନରେ ସଦାବେଳେ ନୂତନ ନୂଆ କରି ଆସିଥିବା ପିଲାମାନଙ୍କୁ ସୁଯୋଗ ଦେବା ପାଇଁ ବେଶୀ ଇଚ୍ଛା କରନ୍ତି। ଆମର ଖାଲି ମୁଁ ନୁହେଁ, ଆମର କିଛି ନୂଆ କଳାକାରମାନେ ବି ଅଛନ୍ତି ଏଠି, ଯେଉଁମାନଙ୍କୁ ସେ ସୁଯୋଗ ଦେଇଛନ୍ତି। ଆଉ କଳାକାରମାନେ ସିଏ ଚାହାନ୍ତି ନୂତନ ପ୍ରତିଭା, ନୂତନ ପିଢ଼ି, ଯାତ୍ରାକୁ ବଞ୍ଚେଇବା ପାଇଁ ନୂତନ ପ୍ରତିଭା କେମିତି ଆଗକୁ ତିଆରି ହେବେ, ବାବୁଙ୍କର ସେଇଟା ଆଶା। ବାବୁ ବହୁତ ହି ବଢ଼ିଆ ଲୋକ। ବାବୁ ଏଠି ବାବୁ ଆମକୁ ବହୁତ ହି ଭଲରେ ରଖିଛନ୍ତି ଆଉ ଆମେ ବହୁତ ଭଲରେ ଖୁସିରେ ଅଛୁ।
ଯେତେବେଳେ ଆପଣ ଯାତ୍ରାକୁ ଏଣ୍ଟ୍ରି କଲେ, କାହା ମାଧ୍ୟମରେ ଏଣ୍ଟ୍ରି କଲେ?
ପ୍ରଥମେ ମୁଁ ଡ୍ରାମା କରୁଥିଲି। ମୋ ଗୁରୁ ଅଶୋକ ସାର୍ଙ୍କ ମାଧ୍ୟମରେ ମୋ ଯାତ୍ରା ରତ୍ନ ମଣ୍ଡପରେ ଏଣ୍ଟ୍ରି କରିଥିଲି।
ଯାତ୍ରା ଆସି ଆପଣ ଖୁସି ଅଛନ୍ତି?
ଆଜ୍ଞା।
ଯଦି ଯାତ୍ରାକୁ ଆସିନଥାନ୍ତେ କେଉଁ ସେକ୍ଟରକୁ ଯାଇଥାନ୍ତେ?
ମୁଁ ଡିପ୍ଲୋମା ବ୍ରାଞ୍ଚର ମେକାନିକାଲ ଷ୍ଟୁଡେଣ୍ଟ। ବୋସ୍ ଇଞ୍ଜିନିୟରିଂରେ ଡିପ୍ଲୋମା କମ୍ପ୍ଲିଟ୍ କରିଛି। ମୁଁ ଇଞ୍ଜିନିୟରିଂ କରିଥାନ୍ତି।
ଏବେ ଚାଲିଥାନ୍ତା, ପାଠପଢ଼ା ଚାଲିଥାନ୍ତା।
ଆଜ୍ଞା।
ଚାକିରି ଜୀବନଟା ଭଲ ନା ଏ ଯାତ୍ରା ଜୀବନଟା ଭଲ ବୋଲି ଭାବୁଛନ୍ତି?
ଚାକିରି ଜୀବନ ଅପେକ୍ଷା କଳାକାର ଜୀବନଟା ଟିକେ କଷ୍ଟ, କିନ୍ତୁ କଳାକାର ଜୀବନରେ ସୁଖ ଆଉ ଶାନ୍ତି ଅଛି, ଚାକିରି ଜୀବନରେ ସେଇଟା ନାହିଁ। କାହିଁକିନା ଆମେ ଏଠି ଲୋକପ୍ରିୟତା ପାଉଛୁ, ଯେଉଁଥିପାଇଁ କି ଚାକିରିକୁ ଆଭଏଡ଼ କରି ମୁଁ ଯାତ୍ରାକୁ ଚାଲି ଆସିଛି।
ଚାକିରିରେ କିଛି ନଥିଲେ ଛୁଟି ନେଇକି ଆପଣ ଘରକୁ ଯାଇପାରିଥାନ୍ତେ, କିନ୍ତୁ ଏଠି ଯେହେତୁ ଆପଣ ଚାରିଖଣ୍ଡ ନାଟକରେ ଯୁବ ହାସ୍ୟ ଅଭିନେତା ଭାବରେ ଅଛନ୍ତି, ଯଦି ଇନକେସ୍ କିଛି ଘରେ କ'ଣ ହେଉଛି, ଆପଣଙ୍କୁ ତ ଯିବା ପାଇଁ ସୁଯୋଗ ମିଳୁନଥିବ କି ସମୟ ଦେଉନଥିବେ, କ'ଣ କହିବେ?
ନାଇଁ, ମୁଁ ଯାଉଛି, ଘରକୁ ଯାଉଛି। ମୋର ଯେତେବେଳେ ଦରକାର ପଡ଼ୁଛି ମୁଁ ଘରକୁ ଯାଉଛି।
ଦରକାର ପଡ଼େ।
ପାଖରେ ପଡ଼ିଲେ ଘରକୁ ଯାଉଛି, ଘରୁ ଯାଇକି ଆସୁଛି। ଯାଉଛି, ମର୍ଣ୍ଣିଂରେ ଯାଉଛି, ଇଭିନିଂରେ ଆସୁଛି।
ଯେତେବେଳେ ଆପଣ ଯାତ୍ରାକୁ ଏଣ୍ଟ୍ରି କଲେ, ଘର ଲୋକ ସବୁ ଖୁସି ଥିଲେ?
ପ୍ରଥମେ କିଛି ଦିନ ପାଇଁ ମୋତେ ଟିକେ ମନ ବିରୋଧ କରିଥିଲେ, ତାପରେ ମାନି ନେଇଥିଲେ। ଏବେ ସମସ୍ତେ ଖୁସି ଅଛନ୍ତି।
ଯେତେବେଳେ ବେଶୀ ବିରୋଧ କିଏ କରନ୍ତି?
ବେଶୀ ବିରୋଧ ମୋ ବାବା କରନ୍ତି। ବାବା ଚାହାନ୍ତି ମୋ ପୁଅ ସଦାବେଳେ ମୋ ଆଖି ସାମ୍ନାରେ ରହୁ।
ଏବେ ଯେତେବେଳେ ଆପଣ ଯାତ୍ରା ପ୍ୟାଣ୍ଡେଲ ଅଛନ୍ତି, ଆପଣଙ୍କ ବାବା ଦେଖୁଥିବେ, କ'ଣ କୁହନ୍ତି? କେବେ ଦେଖିବା ପାଇଁ ଆସନ୍ତି ଆପଣ?
ବାବା ବହୁତ ଚେଷ୍ଟା କଲେଣି ଆସିବା ପାଇଁ, କିନ୍ତୁ ଆଜି ଯାଏ କାହିଁକି ସେଇଟା ବୋଧେ ମୋ ଭାଗ୍ୟରେ ନାହିଁ, ସେ ଆସିପାରୁନାହାନ୍ତି। ମୋ ପ୍ରୋଗ୍ରାମ୍ ଦେଖିପାରୁନାହାନ୍ତି। ଘର ପାଖରେ ପାଟି ପଡ଼ୁଛି, କିନ୍ତୁ ସେଇ ସମୟରେ ସେ ଆସିପାରୁନାହାନ୍ତି।
ସର୍ବଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ମୋ ଦର୍ଶକମାନଙ୍କ ପାଇଁ ପଦଟେ କହିବି। ଆଜିର ସମାଜରେ ଏବେ ଯେଉଁ ପରିସ୍ଥିତି ଚାଲିଛି ଯାତ୍ରା ଦୁନିଆରେ, ମୁଁ କେଉଁ ବିଷୟରେ କହୁଛି ଆପଣମାନେ ଜାଣିପାରୁଥିବେ, ଅଶ୍ଳୀଳ ନୃତ୍ୟ, ସେଇଟାକୁ କେମିତି କ'ଣ କରିକି ଯାତ୍ରାରୁ ବିରୋଧ କରିଦିଅନ୍ତୁ, ଯାତ୍ରାରୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରିଦିଅନ୍ତୁ। ଆମ ଯାତ୍ରା କଳା, ଆମର ପୁରୁଣା କଳା ଅନୁଷ୍ଠାନ, ଏଭଳିଆ କଳା ଆଉ ମିଳିବନି, ଏଭଳିଆ ଅନୁଷ୍ଠାନ ଆଉ କେଉଁଠି ପାଇବେନି। ଆକୁ ବଞ୍ଚେଇ ରଖନ୍ତୁ, ଆଗକୁ ନିହାତି ଭଲ ହେବ। ଜୟ ଜଗନ୍ନାଥ, ଜୟ କଳା।
ତାମାନେ ତୁ କାମ ଆଗରୁ ସାରିଦେଲୁ?
ଓକିଲ ବାବୁ, ତାକୁ କଣ ପଚାରୁଛ ମ? ମତେ ପଚାରୁନ, ମୋର କଣ ହେଇଛି?
କଣ ହେଇଛି ତୁ?
ମୋ ସେ ତ ମତେ ସାନ୍ଧି ନାହାନ୍ତି ମ, ମତେ ସାନ୍ଧିଛି ତମ ପୁଅ ସୁଖା।
ମୋ ପୁଅ ସୁଖା ସାନ୍ଧିଛି?
ହଁ।
ମାନିବା ପାଇଁ ପଡିବ, ମୋ ପୁଅ ବାପର ନାଁଟାକୁ ରଖିଲା ରେ ନାଥ।
ଆରେ ବାନୁ, मुझे पे धरो कहाँ से आया मैं हूँ
କହିଲା ବାପା ଡନ। ବାପାକୁ ଡନ ଦେଖେଇବୁନି ଆଉ କାହାକୁ ଡନ ଦେଖେଇବୁ? ଏସବୁ କାମ କରିବା ପାଇଁ ତୋତେ କିଏ କହିଲା ବେ?
ତୁ କହିଥିଲୁ, ତୁ ମତେ କହିନଥିଲୁ ଚମ୍ପାରାଣୀ ଝିଅକୁ ଗୋଟେ ଗୋଟେ ଜଗିବାକୁ? ମୁଁ ଜଗିଥିଲି, ଜଗି ଜଗି କେତେବେଳେ ନ ମେକଅପ୍ କରିଦେଇଛି। ହେଇଟି ଓକିଲ ବାବୁ, ତମ ପୁଅ ଘଟଗାଁ ମୋ ମାଇକିନାକୁ ଭୁଲ ଭାବରେ ମେକଅପ୍ କଲା, ଆଉ କଣ ପାଣି ଓଧ ପାଣିରେ ପହଞ୍ଚି।
ଓକିଲ ବାବୁ,
ତୋର ପୁଣି କଣ?
ତମ ପୁଅ ମୋ ବିହା ହେଇଛି। ଅସୁବିଧା ହବାର ଥିଲା ହେଇଗଲା, ମନକୁ
ଯାହା ହବାର ଥିଲା ତ ହେଇଗଲା। ନା ଗେଲ।
ହେଇଟି ତମେ ବାପ ପୁଅ ଏଠି ଗେଲ ହଉଥାଅ, ମୁଁ ଯାଉଛି ଗାଁରେ ବୁଲି ବୁଲି କହିବି ତମ ପୁଅ ମୋ ବିହା ବଢେଇଛି।
ହେଇଟି ଓକିଲ ବାବୁ, ଆଇଲା ଦିନ ତୋର ଆମର ସୁଧ ମୂଳ 50,000 ଟଙ୍କା ନେଇ ସାରେ। ଆମ ସୁଧ ମୂଳ 50,000 ଦିଅ, ତମ ଦୁଧଟା କରିଦେଲି।
ବେ ନାଥ, ବେ ଏଟା ତ ଖାଲି କର୍ସ, ୟା ଦୁଧଟା କାଇଁ?
ଦେଖ, ତୋ ପୁଅ ପାଟିରୁ ବାହାର।
ବାପ ଉପରକୁ ଫିଙ୍ଗିବୁ ନା ଆଉ କାହା ଉପରକୁ ଫିଙ୍ଗିବୁ? ଗଙ୍ଗା ଗଲି ଯେତିକି ଫଳ ପାଇଲି ସେଠି। ତୁମେ ଅପେକ୍ଷା କର, ମୁଁ ଭିତରୁ ଟଙ୍କା ନେଇକି ଆସୁଛି।
ଏଇଠି ଏ ଓକିଲ ବୁଢା ଅନ୍ୟକୁ ଠକୁଥିଲା, ଆଜି କିନ୍ତୁ ନିଜେ ଠକିଗଲା। ଭାଇମାନେ, ଗୋଟେ ଭଲ କଥା ମନେ ରଖନ୍ତୁ, କେବେ କାହାରିକି ଠକନ୍ତୁ ନାହିଁ, ନହେଲେ ନିଜେ ଏମିତି ଠକିଯିବେ।
ଓକିଲ ବାପୁଲ କିସ ମୁଁ କରିବି ମତେ ତୁ କହଲ, କି ଶାଢ଼ୀ ତୁ ସାଇଆ ପିନ୍ଧେଇ ମତେ ତୁ ଦେଲୁ ଲୋ। ଏ ବେଲ ସର ସର ପାନି ପାନି ପାନି, ହାଏ ଦେହ ମୋର କୁଣ୍ଡେଇ ହେଲାଣି, ଏ ସସର ହେଲା ଗଗର ହେଲା, ଦେହ ମୋର କୁଣ୍ଡେଇ ହେଲାଣି।
ବିଚାରରେ ହେଇନି କିଛି, ହେଇନି କିଛି, ଏଇ ଦେଖ ଆଗକୁ କଣ ହଉଛି, ଏଇ ଦେଖ ଆଗକୁ କଣ ହଉଛି।
ଇଏ ମିଠା ହିସିଆ ଛୁଆକୁ ଗରମ କରିଛୁ, ମୋ ବେଳାଟାକୁ ଖରାପ କରିଦେଇ ହେଲା ୱାନ୍ ପିସ୍।
ନେ, ବାଣ୍ଡୁଲୁ ନେ। ଏମିତି ବାଣ୍ଡୁଲୁ ଦେଖିଲେ ତୁମେ ଭିତରକୁ ଯା ପିନ୍ଧିବ କି?
ଓକିଲ ବାବୁ।
ବା, ତୋର ପୁଣି କଣ?
ଏଇ ନିଅ ତମ ପେ।
ଏଇଟା ପେ? ବେ ହେ, ବେ ତା ମାନେ ତୁ ମୋ ସାଙ୍ଗରେ ଅଭିନୟ କରୁଛୁ?
ଅଣ୍ଟା କୁଆଡ଼େ ଗଲୁ? ତୋ ଦ୍ୱାରା ଶାଗ ସିଝି ନାହିଁ କି ସିଝିବ ନାହିଁ ତ।